ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପିକା ଆପଣ ସମସ୍ତଙ୍କୁ ଦୀପିକାସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ନର୍ଥ ଇଣ୍ଡିଆନ୍ ଡିଶ୍ ଟ୍ରାଏ କରିବା। ଏହା ହେଉଛି ସାହି ପନିର। ଏହା ମୋର ବହୁତ ହି ଫେଭରେଟ୍ ଡିଶ୍। ତ ଚାଲନ୍ତୁ ଏହାକୁ ବନେଇବା ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ ନେଇଛି ପନିର। ପନିରକୁ ମୁଁ ଏମିତି ବଡ଼ ସାଇଜ୍ରେ କ୍ୟୁବ୍ସରେ କଟ୍ କରି ନେଇଛି। ଆଉ ନେଇଛି ମୁଁ ଏଥିପାଇଁ କ୍ଷୀର 1 କପ୍, 3 ଚାମଚ ଦହି, ଫ୍ରେଶ୍ କ୍ରିମ୍ ନେଇଛି ଅମୁଲର, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରନ୍ତି କିମ୍ବା ଘରେ ଥିବା ମଲାଇ ବି ନେଇପାରନ୍ତି। ଗୋଟେ ଟମାଟୋ ନେଇଛି। ଆଉ ଏଠି ମସଲା ପାଇଁ 3ଟି କଞ୍ଚା ମରିଚ, 2ଟା ପିଆଜ, ଅଦା, ରସୁଣ ଆଉ କିଛି କାଜୁ। ତ ଏହାର ମସଲା ବନେଇବା ପାଇଁ ଆମେ ସର୍ବପ୍ରଥମେ ପାଣି ଗରମ କରିବା ଆଉ ସେ ପାଣିରେ ଏଇ ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଓ କାଜୁକୁ ଦେଇକି ଫୁଟେଇ ନେବା। 5ରୁ 7 ମିନିଟ୍ ଯାଏଁ ଆମେ ଏହାକୁ ବଏଲ୍ କରିନେବା। ଆପଣ ଚାହିଁଲେ ଏହାକୁ ବଟର୍ ଦେଇ ଫ୍ରାଏ ବି କରିପାରନ୍ତି। ତ 5 ମିନିଟ୍ ପରେ ଏହା ବଏଲ୍ ହେଲା ପରେ ଥଣ୍ଡା କରି ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଥିପାଇଁ ଆଉ ମୁଁ କ'ଣ ଜିନିଷ ନେଇଛି। ଏଠି 2 ଚାମଚ ଗୁଆ ଘିଅ ନେଇଛି। ତାପରେ ନେଇଛି କିଛି ଗୋଟା ଗରମ ମସଲା, ଜିରା, ତେଜପତ୍ର, ଅଳେଇଚ, ଲବଙ୍ଗ, ଗୋଲମରିଚ। ତାପରେ ଏଇଟା ଆମର ପେଷ୍ଟ ଯେଉଁ ଆମେ ପ୍ରିପେୟାର କରିଥିଲେ, ଆଉ ଏଇଟା ଗୋଟେ ଟମାଟୋର ପ୍ୟୁରି। ତ ଚାଲନ୍ତୁ ଏବେ ଏହାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିଛି, ସେଥିରେ 1 ଚାମଚ ଘିଅ ଦେଇଛି। ଘିଅ ମେଲ୍ଟ ହେଲା ପରେ ଆମେ ଏଇ ଗୋଟା ଗରମ ମସଲା ସବୁ ଏଇଠି ପକାଇବା। ତାପରେ ଏହାକୁ ସବୁ ଫ୍ରାଏ କରିନେବା କିଛି ସମୟ ପାଇଁ। ଏହା କିଛି ସମୟ ଭାଜି ହେଲା ପରେ ଆମେ ଯେଉଁ ପ୍ରିପେୟାର କରିଥିଲୁ ମସଲା, ପିଆଜ, ଅଦା, ରସୁଣ ଏସବୁକୁ ଏଇଠି ପକାଇ ନେବା। ଯେହେତୁ ଆମେ ଏଇ ମସଲାକୁ ପୂର୍ବରୁ ବଏଲ୍ କରି ନେଇଛେ, ତେଣୁ ଏହାକୁ ବହୁତ ଟାଇମ୍ ଲାଗେନି ଫ୍ରାଏ ହେବା ପାଇଁ। 2ରୁ 3 ମିନିଟ୍ ହିଁ ଲାଗେ ଏହାକୁ କଷିବା ପାଇଁ। ତ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ଲଙ୍କା ଗୁଣ୍ଡ ଦେଇଛି ମୁଁ ଏଠି, ଅଧା ଚାମଚ ହଳଦୀ ପାଉଡ଼ର ଦେଇଛି। ବହୁତ କମ୍ ମସଲା ଏଥିରେ ବ୍ୟବହାର ହୁଏ। ଏବେ ଲାଷ୍ଟରେ ମୁଁ ଦେବି ଜିରା ଗୁଣ୍ଡ। ତ ଜିରା ଗୁଣ୍ଡ ଦେଲା ପରେ ଆମେ ଆଉ କୌଣସି ମସଲା ଏଠି ଦେବା ନାହିଁ, କାରଣ ସାହି ପନିରର କଲର୍ ଚେଞ୍ଜ ହେଇଯିବ। ଏବେ ମୁଁ ଦେଇଦେବି ଯେଉଁ ଗୋଟେ ଟମାଟୋ ରଖିଥିଲି ତାର ପ୍ୟୁରେ ଦେଇଦେବି ଏଠି, ଆଉ ଏହାକୁ ମିକ୍ସ କରିନେବି ଭଲରେ। 2 ମିନିଟ୍ ଯାଏଁ ଏହାକୁ କଷିଲା ପରେ ଆମେ ଏହାକୁ ଘୋଡ଼େଇ ଦେବା ଓ 5 ମିନିଟ୍ ଯାଏଁ ଏହାକୁ ସିଝିବାକୁ ଦେବା। ତ 5 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀ ଖୋଲିକି ଦେଖୁଛି। ଦେଖନ୍ତୁ ଆପଣ, ଏ ମସଲାଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିବା ଓ ଏଥିରେ 3 ଚାମଚ ଦହି ଦେବା। ମନେ ରଖନ୍ତୁ, ଦହି ଦେଲାବେଳେ ସବୁବେଳେ ଆପଣ ଗ୍ୟାସ୍କୁ ବନ୍ଦ ରଖିବେ, ନହେଲେ ଦହିଟି ଯେତେବେଳେ ଗରମ ଜିନିଷରେ ଯାଏ ତ ଏ ଫାଟିଯାଏ। ସେଥିପାଇଁ ଆମେ ଗ୍ୟାସ୍କୁ ବନ୍ଦ କରିକି ଦହି ଦେବା। ତାପରେ ମୁଁ ଗ୍ୟାସ୍କୁ ଅନ୍ କରିଛି ଓ ଏହାକୁ ଟିକେ ମିକ୍ସ କରି ନେଇଛି। ଏବେ ଆମେ ଆଡ଼୍ କରିବା କ୍ରିମ୍। କ୍ରିମ୍ ନହେଲେ ଆପଣ ଘରେ ଥିବା କ୍ଷୀର ଉପରେ ଯେଉଁ ମଲାଇ ସର ଜମିଯାଏ ତାହାକୁ ବି ଆପଣ ଦେଇପାରନ୍ତି। ବାସ୍ ଗୋଟେ ଚାମଚ ଦରକାର। ଏହା ଦେଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ ଏଇ ସାହି ପନିରରେ, କ୍ରିମି ଟେକ୍ସଚର୍ ଆସିଯାଏ। ତ ମୁଁ ଏହାକୁ ଦେଇଦେଲା ପରେ ଭଲକି ମିକ୍ସ କରି ନେଇଛି ଏବେ ସବୁ ମସଲାକୁ। ତ ଆପଣ ଦେଖିପାରୁଥିବେ ନା, ଏହା କେତେ କ୍ରିମି ଦେଖାଯାଉଛି ଏତେବେଳଠୁ। ସାହି ପନିରର ମସଲା ହିଁ ବହୁତ ଇମ୍ପୋର୍ଟାଣ୍ଟ, ମସଲା ହିଁ ଏହାର ଟେଷ୍ଟି ହୋଇଥାଏ। ତ ମସଲା ଠିକ୍ ବନିଲେ ପନିର ବି ଠିକ୍ ବନିବ। ତ ଏବେ ଆମେ ଦେଇଦେବା ଯେଉଁ ଗୋଟେ କପ୍ କ୍ଷୀର ରଖିଥିଲେ ତାକୁ ଏବେ ଆମେ ଦେଇଦେବା, ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, କ୍ଷୀରଟି ଭଲ ଭାବରେ ମିକ୍ସ ହେଇଗଲା। ତ ଆକୁ ଏବେ 2 ମିନିଟ୍ ଏମିତି ହିଁ ଫ୍ରାଏ କରିନେବା। ତାପରେ ଆମେ ଆଡ଼୍ କରିବା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ, ଯାହାକି ପନିର। ତ ପନିର ମୁଁ ଏଠି ର ୟୁଜ୍ କରୁଛି, ଆପଣ ଚାହିଁଲେ ଏହାକୁ ଭାଜିକି ଦେଇପାରନ୍ତି, କିନ୍ତୁ ସାହି ପନିରରେ ମୁଁ ଯେତିକି ଜାଣିଛି ପନିରକୁ ର ବ୍ୟବହାର କରାଯାଏ, ଯାହାଫଳରେ ପନିର ବହୁତ ହି ସଫ୍ଟ ହେଇଥାଏ ଓ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ପନିର ପକାଇଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ଧୀରେ ଧୀରେ ମିକ୍ସ କରିବେ, ଏହାକୁ ଖୁବ୍ ଜୋରରେ ୟା ସ୍ପିଡ଼ରେ ଆପଣ ଚଲେଇବେନି, ନହେଲେ ପନିର ବହୁତ ସଫ୍ଟ ଥାଏ, ତେଣୁ ଭାଙ୍ଗି ଯାଇପାରେ। ଏବେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିବା, ଏହାକୁ ଫୁଟିବାକୁ ଦେବା। ଏହା ଫୁଟି ସାରିଲା ପରେ ଆମେ ଏହାକୁ ଢାଙ୍କି ଦେବା ଆଉ 10 ମିନିଟ୍ ଯାଏଁ ଏହାକୁ କୁକ୍ ହେବାକୁ ଦେବା। ତ ଫ୍ରେଣ୍ଡସ୍, 10 ମିନିଟ୍ ଏଇଠି ହେଇସାରିଛି। ମୁଁ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି, ଆମର ସାହି ପନିର ଏଇଠି ପୁରାପୁରି ରେଡ଼ି ହେଇସାରିଛି। ତ ଏବେ ଆମେ ଲାଷ୍ଟରେ ଦେବା କିଛି ଧନିଆ ପତ୍ର କଟ୍। ଆପଣ ଚାହିଁଲେ ଏଇଠି କସ୍ତୁରୀ ମେଥି ବି ଦେଇପାରନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସାହି ପନିର ପୁରାପୁରି ରେଡ଼ି ହେଇସାରିଛି। ଆପଣ ଏହାକୁ ନାନ୍ କିମ୍ବା ରୁଟି ସାଙ୍ଗେ ଖାଆନ୍ତୁ, ଏ ବହୁତ ହି ଟେଷ୍ଟି ଲାଗେ। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।